ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆମେ ବିଶେଷ ଆନନ୍ଦିତ। ଆଶା କରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆତ୍ମିକ ଜୀବନରେ ଉପକୃତ ହୋଇପାରୁଥିବେ। ଆଜି ଆମେ ମାଥିଉ ପୁସ୍ତକର 3 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଏହି ଅଂଶରେ ଲକ୍ଷ୍ୟ କରିବାର ବିଷୟ ହେଉଛି ବାପ୍ତିଜକ ଯୋହନଙ୍କ ପ୍ରଚାର କାର୍ଯ୍ୟ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଏହି ବାପ୍ତିଜକ ଯୋହନ କିଏ? ତେବେ ମାଥିଉ ତାହାଙ୍କ ବିଷୟରେ କିଛି କହନ୍ତି ନାହିଁ, ମାତ୍ର ପୁରାତନ ନିୟମରେ ମଲାଖି ଭବିଷ୍ୟତ ବକ୍ତା ଏହାଙ୍କ ବିଷୟ ନେଇ ଏହିପରି କହନ୍ତି, ଯାହାକି ମଲାଖି ପୁସ୍ତକ 3 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଦେଖ, ଆମ୍ଭେ ଆପଣା ବାର୍ତ୍ତାବାହକଙ୍କୁ ପ୍ରେରଣ କରୁଅଛୁ ଓ ସେ ଆମ୍ଭ ଆଗରେ ପଥ ପ୍ରସ୍ତୁତ କରିବ। ଏହି ଦୂତ ହେଉଛନ୍ତି ବାପ୍ତିଜକ ଯୋହନ। ଏହାଙ୍କର ଖାଦ୍ୟ ଓ ବସ୍ତ୍ର ସ୍ୱତନ୍ତ୍ର ଧରଣର ଥିଲା। ସେ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ। ପୁଣି ତାଙ୍କ ଖାଦ୍ୟ ପଙ୍ଗପାଳ, କ୍ୟାରବ ବୃକ୍ଷର ଫଳ ଓ ବନମଧୁ ଥିଲା। ଏହି ଯୋହନଙ୍କର ପ୍ରଚାର ଥିଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତେବେ ଏହି ସମ୍ବାଦର ପ୍ରକୃତ ଅର୍ଥ କ'ଣ ତାହା ଆମେ ଆଜିର ଆଲୋଚନା ମଧ୍ୟ ଦେଇ ଲକ୍ଷ୍ୟ କରିବାକୁ ପାରିବା। ଆଉ ଏହି ଯୋହନଙ୍କର କାର୍ଯ୍ୟ ଥିଲା ଲୋକମାନଙ୍କୁ ବାପ୍ତିସ୍ମ ଦେବା, ଅର୍ଥାତ୍ ଯେଉଁମାନେ ସେମାନଙ୍କର ପୁରାତନ ଜୀବନକୁ ପରିହାର କରି ନୂତନ ଜୀବନ ପ୍ରତି ଫେରୁଥିଲେ ସେମାନଙ୍କୁ ସେ ବାପ୍ତିସ୍ମ ଦେଉଥିଲେ। କିନ୍ତୁ ଫାରୁସି ଓ ସାଧୁକୀମାନେ ଯେତେବେଳେ ତାଙ୍କ ନିକଟକୁ ବାପ୍ତିସ୍ମ ନିମନ୍ତେ ଆସିଲେ, ସେତେବେଳେ ସେ ସେମାନଙ୍କୁ ଅନୁଯୋଗ କରି କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଏହା କହିବାର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କର ମନ ପରିବର୍ତ୍ତନ ପ୍ରକୃତ ମନ ପରିବର୍ତ୍ତନ ନଥିଲା କି ସେମାନଙ୍କର ପାପ ସ୍ୱୀକାରୋକ୍ତି ଠିକ୍ ନଥିଲା। ଆଉ ଏହିପରି ଲୋକମାନଙ୍କର ବିଚାର ଯେ ସୁନିଶ୍ଚିତ ତାହା ସେ ପ୍ରକାଶ କରନ୍ତି। ଆସନ୍ତୁ ଏହି ସମସ୍ତ ବିଷୟ ଆଜିର ଆଲୋଚନାରେ ଆମେ ବିସ୍ତୃତ ଭାବେ ଆଲୋଚନା କରି ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା। ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ 3 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆଜି ଆମେ ମାଥିଉ ପୁସ୍ତକର ଯେଉଁ 3 ପର୍ବଟିକୁ ଅଧ୍ୟୟନ କରିବାକୁ ଯାଉଅଛୁ, ତହିଁରେ ଆମେ ବାପ୍ତିଜକ ଯୋହନଙ୍କ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା, ଯିଏକି ପ୍ରଭୁ ଯୀଶୁଙ୍କର ଅର୍ଥାତ୍ ରାଜାଙ୍କର ଅଗ୍ରଦୂତ ରୂପେ ଆସିଥିଲେ ଓ ତାହାଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିଥିଲେ ଓ ସେହି ରାଜ୍ୟ ବିଷୟରେ ପ୍ରଚାର କରିଥିଲେ।
ଏବଂ ସେ ମଧ୍ୟ ସେହି ରାଜାଙ୍କୁ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ଦେଇଥିଲେ, ଅର୍ଥାତ୍ ଜଳଦୀକ୍ଷା ଦେଇଥିଲେ। ତାହେଲେ ଆସନ୍ତୁ ସେ ବାପ୍ତିଜକ ଯୋହନଙ୍କର କାର୍ଯ୍ୟ ସମ୍ପର୍କରେ କିଛି ଅଧ୍ୟୟନ କରି ଆଲୋଚନା କରିବା। ଦେଖନ୍ତୁ, ମାଥିଉ 3 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏଠାରେ ବାପ୍ତିଜକ ଯୋହନଙ୍କର ନାମ ଶୁଣି ଆପଣ ବୋଧହୁଏ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଯେ ଏ ପୁଣି କିଏ ଓ ଏହାଙ୍କର ପୃଷ୍ଠଭୂମି କ'ଣ? ତେବେ ମାଥିଉ ଏଠାରେ ଏହି ବାପ୍ତିଜକ ଯୋହନକୁ ଜଣେ ବାର୍ତ୍ତାବାହକ ହିସାବରେ ଉପସ୍ଥାପିତ କରିଥିବାରୁ ସେ ଏଠାରେ ବାପ୍ତିଜକ ଯୋହନଙ୍କ ବିଷୟ ନେଇ କିଛି ପ୍ରକାଶ କରିନାହାନ୍ତି, ମାତ୍ର ତାହାଙ୍କର ବାର୍ତ୍ତା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଅଛନ୍ତି। ତେବେ ଏହି ବାପ୍ତିଜକ ଯୋହନଙ୍କ ବିଷୟ ନେଇ ମଲାଖି ଭବିଷ୍ୟତ ବକ୍ତା ଭାବବାଣୀ ସ୍ୱରୂପେ ଏହିପରି ପ୍ରକାଶ କରନ୍ତି, ଯାହାକି ପୁରାତନ ନିୟମରେ ମଲାଖି ପୁସ୍ତକ 3 ପର୍ବର ପ୍ରଥମ ପଦରେ ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ପ୍ରେରଣ କରୁଅଛୁ ଓ ସେ ଆମ୍ଭ ଆଗରେ ପଥ ପ୍ରସ୍ତୁତ କରିବ। ଏହି ଦୂତ ହେଉଛନ୍ତି ବାପ୍ତିଜକ ଯୋହନ, ଯିଏକି ସେହି ରାଜାଙ୍କର ଆଗମନ ନିମନ୍ତେ ପଥ ପ୍ରସ୍ତୁତ କରିବାକୁ ଆସିଥିଲେ। ବାପ୍ତିଜକ ଯୋହନ ମଧ୍ୟ ପରିଷ୍କାର ଭାବେ ଜଣାଇ ଦିଅନ୍ତି ଯେ ସେ ନିଜେ ହେଉଛନ୍ତି ସେହି ବାର୍ତ୍ତାବାହକ ଓ ମାଥିଉ ତାହା ଏଠାରେ ପରିଷ୍କାର ଭାବେ ଜଣାଇ ଦିଅନ୍ତି। ତେଣୁକରି ବାପ୍ତିଜକ ଯୋହନଙ୍କୁ ଆମେ ଏହି ପୁସ୍ତକରେ ଜଣେ ବାର୍ତ୍ତାବାହକ ହିସାବରେ ସେହି ପ୍ରାନ୍ତର ମଧ୍ୟରେ ପ୍ରଚାର କରିବାର ଦେଖୁଅଛୁ। ଆଉ ସେ ପ୍ରଚାର କରନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏହି ମାଥିଉ ପୁସ୍ତକରେ ଯଦିଓ ବାପ୍ତିଜକ ଯୋହନଙ୍କ ବିଷୟ ନେଇ କିଛି ଲେଖାଯାଇ ନାହିଁ, ମାତ୍ର ଆପଣ ଯଦି ଲୋକଲିଖିତ ସୁସମାଚାର ଦେଖିବେ ତାହେଲେ ସେଠାରେ ଏହି ବାପ୍ତିଜକ ଯୋହନଙ୍କ ବିଷୟ ନେଇ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରିପାରିବେ। ତାହାଙ୍କ ପିତାଙ୍କ ନାମ ଜିଖରିୟ ଓ ମାତାଙ୍କ ନାମ ଏଲିସାବେଥ ଓ ତାଙ୍କର ପରିବାର ଯାଜକୀୟ କାର୍ଯ୍ୟ ସମ୍ପାଦନ କରୁଥିଲେ। ଆମେ ଲୂକ ପୁସ୍ତକଟି ପାଠ କରିବା ସମୟରେ ବାପ୍ତିଜକ ଯୋହନଙ୍କ ବିଷୟ ନେଇ ଅଧିକ କିଛି ଜାଣିପାରିବା। ତେବେ ତାହାଙ୍କ ନାମ ବାପ୍ତିଜକ ଯୋହନ ରଖାଯିବାର କାରଣ ହେଉଛି ଯେ ସେ ସେହି ସମୟରେ ବାପ୍ତିସ୍ମ ଅର୍ଥାତ୍ ଜଳଦୀକ୍ଷା ଦେଉଥିବାରୁ ତାହାଙ୍କୁ ବାପ୍ତିଜକ ଯୋହନ ବୋଲି ନାମ ଦିଆଯାଇଥିଲା। ଏହି ପୁସ୍ତକରେ ଏହି ବାପ୍ତିଜକ ଯୋହନଙ୍କୁ ଜଣେ ବାର୍ତ୍ତାବାହକ ହିସାବରେ ଗ୍ରହଣ କରି ତାଙ୍କର ବାର୍ତ୍ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବାରୁ ଆସନ୍ତୁ ତାଙ୍କର ସେହି ବାର୍ତ୍ତା ଉପରେ ବିଶେଷ ଗୁରୁତ୍ୱ ଦେଇ ଆଲୋଚନା କରିବାକୁ ଯିବା। ତାଙ୍କର ବାର୍ତ୍ତା ଥିଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏହି ବାର୍ତ୍ତାକୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିବା ତାହେଲେ ଆମେ ଏହାର ଅର୍ଥକୁ ମଧ୍ୟ ଭଲ ଭାବେ ବୁଝିପାରିବା। ପ୍ରଥମେ ହେଉଛି ମନ ପରିବର୍ତ୍ତନ କର, ଦ୍ୱିତୀୟରେ ହେଉଛି ସ୍ୱର୍ଗରାଜ୍ୟ ଓ ତୃତୀୟରେ ହେଉଛି ସନ୍ନିକଟ। ପ୍ରଥମେ ଆମେ ଦେଖିବା ଯେ ମନ ପରିବର୍ତ୍ତନର ବାସ୍ତବ ଅର୍ଥ କ'ଣ। ଏହି ମନ ପରିବର୍ତ୍ତନର ବାସ୍ତବ ଅର୍ଥ ହେଉଛି ନିଜର ଚିନ୍ତାଧାରାରେ ପରିବର୍ତ୍ତନ ବା ମନରେ ପରିବର୍ତ୍ତନ। ଧରି ନିଅନ୍ତୁ ଆପଣ ଏକ ଦିଗରେ ଗତି କରୁଅଛନ୍ତି, କିନ୍ତୁ ସେଥିର ଦିଗ ପରିବର୍ତ୍ତନ କରି ଆପଣ ଅନ୍ୟ ଦିଗକୁ ଗତି କରିବା ଦ୍ୱାରା ଆପଣ ଆପଣଙ୍କ ଚିନ୍ତାଧାରା କିମ୍ବା ନିଷ୍ପତ୍ତିରେ ପରିବର୍ତ୍ତନ କଲେ ବୋଲି ଜଣାଯାଏ। ଯଦି ଏହାକୁ ଆତ୍ମିକ କ୍ଷେତ୍ରରେ ଚିନ୍ତା କରାଯାଏ ତାହେଲେ ଏହା ଜଣେ ବିଶ୍ୱାସୀ ପକ୍ଷରେ ପାପରୁ ଫେରି ଧର୍ମ ପଥରେ ଗତି କରିବାକୁ ବୁଝାଏ। ଏହି ପରିବର୍ତ୍ତନ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନରେ ଦେଖାଯିବା ଉଚିତ। ଯେତେବେଳେ ସେମାନେ ଆତ୍ମିକ ଜୀବନରେ ଶିଥିଳ ହୋଇଯାଆନ୍ତି, ସେତେବେଳେ ସେମାନେ ତହିଁରୁ ଫେରି ଆତ୍ମିକ ଜୀବନରେ ସତେଜ ହେବା ଉଚିତ। ଏହି ମନ ପରିବର୍ତ୍ତନ ଶବ୍ଦର ଅର୍ଥ ଖ୍ରୀଷ୍ଟ ବିଶ୍ୱାସୀ ତଥା ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ପ୍ରଯୁଜ୍ୟ। ସେଦିନ ସେହି ଇସ୍ରାଏଲ୍ ଜାତି ଈଶ୍ୱରଙ୍କୁ ଜାଣି ସୁଦ୍ଧା ଆତ୍ମିକ ଜୀବନରେ ଶିଥିଳ ହୋଇଯାଇଥିବାରୁ ବାପ୍ତିଜକ ଯୋହନଙ୍କୁ ଏହିପରି ବାର୍ତ୍ତା ପ୍ରଚାର କରିବାକୁ ହିଁ ପଡ଼ିଥିଲା। ଏପରିକି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ବାର୍ତ୍ତା ପ୍ରଚାର କରିଥିଲେ। ଏପରିକି ପ୍ରକାଶିତ ବାକ୍ୟ 2 ଓ 3 ପର୍ବରେ ଏସିଆ ମାଇନରର ସପ୍ତ ମଣ୍ଡଳୀ ନିକଟକୁ ମଧ୍ୟ ଏହି ସମ୍ବାଦ ଦିଆଯାଇଥିଲା। ତେବେ ଏଠାରେ ଆପଣ ପ୍ରଶ୍ନ କରିପାରନ୍ତି ଯେ ଜଣେ ଉଦ୍ଧାର ପାଇନଥିବା ବ୍ୟକ୍ତି ମନ ପରିବର୍ତ୍ତନ କରିବାର ପ୍ରୟୋଜନ କି ନାହିଁ? ଯଦି ଆମେ ପବିତ୍ର ଶାସ୍ତ୍ର ମଧ୍ୟରୁ ଦେଖିବା ତାହେଲେ ଲେଖାଯାଏ ଯେ ଜଣେ ଉଦ୍ଧାର ପାଇନଥିବା ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ। ଏହା ହିଁ ପ୍ରେରିତ ପାଉଲ ଫିଲିପିର ସେହି କାରାରକ୍ଷକକୁ କହିଥିଲେ, ଯାହାକି ପ୍ରେରିତ 16 ପର୍ବର 31 ପଦରେ ଲେଖା ଅଛି। କିନ୍ତୁ ଯେତେବେଳେ ଜଣେ ଉଦ୍ଧାର ପାଇନଥିବା ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେତେବେଳେ ସେ ମନ ପରିବର୍ତ୍ତନ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଅର୍ଥ ତାହାଙ୍କ ପ୍ରତି ଫେରିବା, ତାହାଙ୍କୁ ନିଜର ମନ ଦେବା। ଆଉ ଯେତେବେଳେ ଜଣେ ଖ୍ରୀଷ୍ଟଙ୍କ ପ୍ରତି ଫେରେ, ସେତେବେଳେ ସେ କିଛି ବିଷୟରୁ ଫେରେ। ତେଣୁ ମନ ପରିବର୍ତ୍ତନ ବିଶ୍ୱାସର ଏକ ଅଂଶ। କିନ୍ତୁ ଜଣେ ଉଦ୍ଧାର ପାଇନଥିବା ବ୍ୟକ୍ତି ପ୍ରତି ମୁଖ୍ୟ ସମ୍ବାଦ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର। କିନ୍ତୁ ଏହି ବିଶ୍ୱାସରେ ମନ ପରିବର୍ତ୍ତନ ମଧ୍ୟ ଆବଶ୍ୟକ, କାରଣ ଯେପର୍ଯ୍ୟନ୍ତ ଜଣେ ଖ୍ରୀଷ୍ଟଙ୍କ ପ୍ରତି ଫେରିନାହିଁ, ସେ ଖ୍ରୀଷ୍ଟଙ୍କଠାରେ ପ୍ରକୃତ ବିଶ୍ୱାସ ସ୍ଥାପନ କରିପାରିବ ନାହିଁ। କାରଣ ଖ୍ରୀଷ୍ଟଙ୍କ ପ୍ରତି ଫେରିବା ଅର୍ଥ କିଛି ବିଷୟରୁ ଫେରିବା, ଆଉ ତାହା ହିଁ ହେଉଛି ମନ ପରିବର୍ତ୍ତନ। କିନ୍ତୁ ଜଣେ ଈଶ୍ୱରଙ୍କ ଲୋକ ବା ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ମନ ପରିବର୍ତ୍ତନ ନିତାନ୍ତ ପ୍ରୟୋଜନ। ଏହାପରେ ଦ୍ୱିତୀୟ ବିଷୟଟି ହେଉଛି ସ୍ୱର୍ଗରାଜ୍ୟ। ଏହି ଶବ୍ଦର ଅର୍ଥ ହେଉଛି ପୃଥିବୀ ଉପରେ ସ୍ୱର୍ଗର କର୍ତ୍ତୃତ୍ୱ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ରାଜା, କାରଣ ଆପଣ ରାଜା ବିନା ରାଜ୍ୟ ପାଇପାରିବେ ନାହିଁ କି ରାଜ୍ୟ ବିନା ରାଜା ମଧ୍ୟ ପାଇପାରିବେ ନାହିଁ। ତେଣୁ ସ୍ୱର୍ଗ ରାଜ୍ୟର କଥା ଯେତେବେଳେ ଉଲ୍ଲେଖ କରାଯାଏ, ସେତେବେଳେ ଜଣେ ରାଜାଙ୍କର ମଧ୍ୟ ଆମେ ପରିଚୟ ପାଉ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁ ବାପ୍ତିଜକ ଯୋହନ ଯେତେବେଳେ କହନ୍ତି ସ୍ୱର୍ଗରାଜ୍ୟ ସନ୍ନିକଟ, ସେତେବେଳେ ସେ କହିବାକୁ ଚାହାନ୍ତି ଯେ ରାଜାଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ସେହି ରାଜ୍ୟ ଉପସ୍ଥିତ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ସେହି ରାଜ୍ୟ ଉପସ୍ଥିତ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ବର୍ତ୍ତମାନ କ'ଣ ସ୍ୱର୍ଗରାଜ୍ୟର ବାସ୍ତବତ୍ୱ ରହିଅଛି? ହଁ, ରହିଅଛି। କାରଣ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରନ୍ତି ଓ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ସେହି ରାଜ୍ୟରେ ପରିଣତ ହୁଅନ୍ତି। କାରଣ ସେମାନେ ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର, ଯିଏକି ସେହି ରାଜ୍ୟର ରାଜା, ଓ ଜଣେ ରାଜା ସହିତ ଜଣେ ପ୍ରଜାର ଯେପରି ସମ୍ପର୍କ, ତାହାଠାରୁ ଯଥେଷ୍ଟ ଅଧିକ ସେମାନଙ୍କର ଘନିଷ୍ଠ ସମ୍ପର୍କ ଖ୍ରୀଷ୍ଟଙ୍କ ସହିତ ସ୍ଥାପିତ ହୁଏ। ଯେହେତୁ ଖ୍ରୀଷ୍ଟ ହେଉଛନ୍ତି ବର ଓ ବିଶ୍ୱାସୀମାନେ ହେଉଛନ୍ତି ତାଙ୍କର କନ୍ୟା। ତେବେ କେହି ହୁଏତ ପ୍ରଶ୍ନ କରିପାରେ ଯେ କ'ଣ ଆମେ ସେହି ରାଜ୍ୟର ପ୍ରଜା ନୋହୁଁ କି? କାରଣ ଆମକୁ ତାହାଙ୍କର ଆଜ୍ଞା ପାଳନ କରିବାକୁ ଅଛି। କିନ୍ତୁ ମୁଁ କହି ରଖେ ଯେ ହଁ, ଆମକୁ ତାହାଙ୍କର ଆଜ୍ଞା ପାଳନ କରିବାକୁ ଅଛି, କିନ୍ତୁ ତାହା ତାହାଙ୍କୁ ଭୟ କରି ନୁହେଁ, ମାତ୍ର ତାହାଙ୍କୁ ପ୍ରେମ କରିବାରୁ ଆମେ ତାହାଙ୍କର ଆଜ୍ଞା ପାଳନ କରୁ। କାରଣ ଏହା ଏକ ପ୍ରେମର ସମ୍ପର୍କକୁ ପ୍ରକାଶ କରେ। ସେଥିପାଇଁ ଯୀଶୁ କହନ୍ତି, ଯାହାକି ଯୋହନ 14 ପର୍ବର 15 ପଦରେ ଲେଖା ଅଛି, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସର ହୃଦୟ ହେଉଛି ଖ୍ରୀଷ୍ଟଙ୍କର ରାଜ୍ୟ, କାରଣ ସେ ପ୍ରତ୍ୟେକ ବିଶ୍ୱାସୀର ହୃଦୟରେ ରାଜତ୍ୱ କରନ୍ତି। ତେବେ ଏହି ସ୍ୱର୍ଗରାଜ୍ୟ ବିଷୟ ନେଇ ଯେତେବେଳେ ଆମେ ଚିନ୍ତା କରୁ, ଏହାର ଅର୍ଥ ହେଉଛି ପୃଥିବୀ ଉପରେ ସ୍ୱର୍ଗର ରାଜତ୍ୱକୁ ବୁଝାଏ। କିନ୍ତୁ ଏହା ବର୍ତ୍ତମାନ ସ୍ଥିତିବାନରେ ପରିଣତ ହୋଇପାରିନାହିଁ, କାରଣ ଖ୍ରୀଷ୍ଟ ବର୍ତ୍ତମାନ ଏହି ଜଗତରେ ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରି ଏହି ଜଗତ ଉପରେ ରାଜତ୍ୱ କରୁନାହାନ୍ତି। କେବଳ ସେ ତାହାଙ୍କର ବିଶ୍ୱାସୀମାନଙ୍କ ହୃଦୟରେ ରାଜତ୍ୱ କରନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ସେ ଦିନେ ଏହି ଜଗତ ଉପରେ ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବାକୁ ଆଗମନ କରିବାକୁ ଯାଉଅଛନ୍ତି। ଯେତେବେଳେ ସେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବେ, ସେତେବେଳେ ସେ ସମସ୍ତ ପ୍ରକାର ବିଦ୍ରୋହକୁ ଦମନ କରିବେ ଓ ତାହାଙ୍କର ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବେ। ତେଣୁ ବାପ୍ତିଜକ ଯୋହନ ଯେତେବେଳେ ପ୍ରଚାର କରି କହନ୍ତି ସ୍ୱର୍ଗରାଜ୍ୟ ସନ୍ନିକଟ, ସେ କହିବାକୁ ଚାହାନ୍ତି ଯେ ସେହି ରାଜ୍ୟ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ଉପସ୍ଥିତ ବା ରାଜାଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ଉପସ୍ଥିତ। ମାଥିଉ ବର୍ତ୍ତମାନ ଆମମାନଙ୍କୁ ଯେଉଁ ସମସ୍ତ ବିଷୟ ତାହାଙ୍କ ଲେଖନୀ ମୁନରେ ପ୍ରକାଶ କରନ୍ତି, ତାହା ସବୁ ଯେ ଭାବବାଣୀର ସଫଳତା, ତାହା ସେ ଜଣାଇବାକୁ ଚାହାନ୍ତି। ଦେଖନ୍ତୁ, ମାଥିଉ 3 ପର୍ବର 3 ପଦରେ ଲେଖା ଅଛି, ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦାଣ୍ଡ ସଳଖ କର। ଦେଖନ୍ତୁ, ଏହି ଭାବବାଣୀ ଯିଶାଇୟ ଭାବବାଦୀ ପ୍ରକାଶ କରିଥିଲେ, ଯାହାକି ଯିଶାଇୟ ପୁସ୍ତକ 40 ପର୍ବର 3 ପଦରେ ଲେଖା ଅଛି, ଯେଉଁ ଭାବବାଣୀ ଏହି ବାପ୍ତିଜକ ଯୋହନଙ୍କ ଆଗମନରେ ସଫଳ ହେଲା। ଦେଖନ୍ତୁ, ଏଠାରେ ଲେଖା ଅଛି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର। ବାପ୍ତିଜକ ଯୋହନ ତାହାଙ୍କ ନିଜ ବିଷୟରେ ଏହି ସାକ୍ଷ୍ୟ ଦିଅନ୍ତି ଯେ ସେ ହେଉଛନ୍ତି ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର ଓ ତାହାଙ୍କର ଉଦ୍ଦେଶ୍ୟ ଥିଲା ପ୍ରଭୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବା। ସେ ଏଠାରେ ନିଜର ପରିଚୟ ମଧ୍ୟ ଦେଉନାହାନ୍ତି, ମାତ୍ର ସେ ନିଜକୁ ଲୁଚାଇ ପ୍ରଭୁଙ୍କୁ ସମ୍ମାନିତ କରୁଅଛନ୍ତି ଓ ତାହାଙ୍କ ନିମନ୍ତେ ପଥ ପ୍ରସ୍ତୁତ କରୁଅଛନ୍ତି, ଅର୍ଥାତ୍ ଅନେକଙ୍କର ହୃଦୟକୁ ପ୍ରସ୍ତୁତ କରୁଅଛନ୍ତି। ଏଠାରେ ଆମେ ବାପ୍ତିଜକ ଯୋହନଙ୍କ ଜୀବନରେ ଏକ ବାସ୍ତବ ନମ୍ରତାର ବିଷୟ ଓ ପ୍ରଭୁ ଯୀଶୁଙ୍କ ନିମନ୍ତେ ଏକ ବାସ୍ତବ ସାକ୍ଷୀ ହେବାର ବିଷୟକୁ ଲକ୍ଷ୍ୟ କରୁଅଛୁ। ସେ ନିଜକୁ ପ୍ରକାଶ ନ କରି ପ୍ରଭୁ ଯୀଶୁଙ୍କୁ ପ୍ରକାଶ କରୁଅଛନ୍ତି। ଏହାପରେ 4 ପଦରେ ଲେଖା ଅଛି, ସେହି ଯୋହନ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମପଟୁକା ବାନ୍ଧୁଥିଲେ, ପୁଣି ତାହାଙ୍କ ଖାଦ୍ୟ ପଙ୍ଗପାଳ ଓ ବନମଧୁ ଥିଲା। ଏଠାରେ ଆପଣ ବାପ୍ତିଜକ ଯୋହନଙ୍କର ଖାଦ୍ୟ ଓ ପୋଷାକକୁ ଲକ୍ଷ୍ୟ କରିପାରୁଥିବେ। ବାସ୍ତବରେ ତାହାଙ୍କର ଖାଦ୍ୟ ଓ ପୋଷାକରୁ ସେ ଜଣେ ଅସ୍ୱାଭାବିକ ବ୍ୟକ୍ତି ପରି ମନେ ହୁଅନ୍ତି, ନୁହେଁ କି? କେବଳ ସେତିକି ନୁହେଁ, ସେ କେବେ ହେଲେ ଖଉର ହୋଇନଥିଲେ ଓ ତାହାଙ୍କର ଦୀର୍ଘ କେଶ ମଧ୍ୟ ଥିଲା।
ଚିନ୍ତା କରନ୍ତୁ, ସେତେବେଳର ସମୟରେ ତାହାଙ୍କର ଏ ପ୍ରକାର ଜୀବନଧାରଣକୁ ଦେଖି ଲୋକେ ତାହାଙ୍କୁ ପାଗଳ ବୋଲି ମଧ୍ୟ ଭାବିଥିବେ। କାରଣ ବର୍ତ୍ତମାନ ଯଦି ଆମେ ସେହିପରି ବ୍ୟକ୍ତିଙ୍କୁ ଦେଖିବା, ତାହେଲେ ଆମେ ତାହାଙ୍କୁ ପାଗଳ ବୋଲି କହିବା ବ୍ୟତୀତ ଆଉ କିଛି କହିପାରିବା ନାହିଁ। କାରଣ ଯୋହନଙ୍କର ସବୁକିଛି ଜଣେ ସାଧାରଣ ଲୋକର ଜୀବନଧାରଣଠାରୁ ପୃଥକ ଥିଲା। ସେ ସେହି ସମୟର ଲୋକମାନଙ୍କ ପରି ଜୀବନଯାପନ କରିବାକୁ ପସନ୍ଦ କରିନଥିଲେ। ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ପ୍ରଭୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବା ଓ ସେ ତାହାକୁ ସଫଳ କରିବାକୁ ଚାହିଁଥିଲେ। ମାତ୍ର ସେ ଜଗତର ସୁଖ ସ୍ୱାଚ୍ଛନ୍ଦ୍ୟ ତଥା ଭୋଗବିଳାସରେ ନିଜକୁ ଲିପ୍ତ କରିବାକୁ ଚାହିଁନଥିଲେ। ତାଛଡ଼ା ସେ ଯେଉଁ ପ୍ରକାର ଜୀବନଯାପନ କରୁଥିଲେ, ତାହା ଜଣେ ସାଧାରଣ ଲୋକ ପକ୍ଷରେ ସେହିପରି ଜୀବନଯାପନ କରିବା ସମ୍ଭବପର ନଥିଲା। ସେଦିନ ଅନେକ ହୁଏତ ତାଙ୍କୁ ପାଗଳ ବୋଲି ଭାବିଥିବେ, ଅନେକ ତାହାଙ୍କୁ ଘୃଣା କରିଥିବେ, ମାତ୍ର ସେ ସେଥିପ୍ରତି ଭ୍ରୂକ୍ଷେପ କରିନଥିଲେ। କିନ୍ତୁ ସେ ପ୍ରଭୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିଥିଲେ ଓ ସେହି ପ୍ରାନ୍ତର ମଧ୍ୟରେ ଉଚ୍ଚସ୍ୱରରେ ପ୍ରଚାର କରିଥିଲେ। ତେବେ ସେ କିପରି ବା କେତେ ଜୋରରେ ବା କେଉଁଥିରେ ପ୍ରଚାର କରୁଥିଲେ ତାହା ଲେଖାଯାଏ ନାହିଁ, ମାତ୍ର ଲେଖାଯାଏ ଉଚ୍ଚ ଶବ୍ଦ କରି ପ୍ରଚାର କରୁଥିଲେ, ଯାହାକି ସେଦିନ ଅନେକ ତାହା ଶୁଣିପାରିଥିଲେ। ସେ ହେଉଛନ୍ତି ପୁରାତନ ନିୟମର ଶେଷ ଭାଓବାଦୀ, ଯିଏକି ନୂତନ ନିୟମ ମଧ୍ୟରେ ମଧ୍ୟ ସ୍ଥାନ ପାଇଛନ୍ତି। ସେ ପୁରାତନ ଓ ନୂତନ ନିୟମ ମଧ୍ୟରେ ଏକ ଯୋଗସୂତ୍ର ସ୍ଥାପନ କରିଅଛନ୍ତି ଓ ସେ ପୁରାତନ ଓ ନୂତନ ନିୟମର ଭାଓବାଦୀ ରୂପେ ମଧ୍ୟ ପରିଚିତ। କିନ୍ତୁ ଦେଖନ୍ତୁ, ତାହାଙ୍କର ଜୀବନଧାରଣ ଏକ ସ୍ୱତନ୍ତ୍ର ଧରଣର ଥିଲା। ସେ ଜଗତ ସହିତ ସାମିଲ ହେବାକୁ ଚାହିଁନଥିଲେ କି ଜଗତର ଲୋକମାନଙ୍କ ପରି ଜୀବନଯାପନ କରିବାକୁ ଚାହିଁନଥିଲେ। ତାହା ହୋଇଥିଲେ ସେ ମନ୍ଦିର ଛାଡ଼ି ପ୍ରାନ୍ତରକୁ ଯାଇନଥାନ୍ତେ। ପ୍ରିୟ ବନ୍ଧୁ, ବାସ୍ତବରେ ଯଦି ଆମେ ବାପ୍ତିଜକ ଯୋହନଙ୍କ ଜୀବନକୁ ଲକ୍ଷ୍ୟ କରିବା, ତାହେଲେ ଆମେ ତାହାଙ୍କ ଜୀବନରୁ ଏକ ସ୍ୱାର୍ଥ ତ୍ୟାଗର ଜୀବନକୁ ଲକ୍ଷ୍ୟ କରିପାରିବା। ସେ କ'ଣ ଚାହିଁଥିଲେ ଜଗତର ଲୋକମାନଙ୍କ ପରି ଜୀବନଯାପନ କରିପାରିନଥାନ୍ତେ? ମାତ୍ର ସେ କାହା ନିମନ୍ତେ ଏପରି ତ୍ୟାଗ ସ୍ୱୀକାର କଲେ? ପ୍ରଭୁ ଯୀଶୁଙ୍କ ନିମନ୍ତେ, ଯେପରି ସେ ତାହାଙ୍କ ନିମନ୍ତେ ପଥ ପ୍ରସ୍ତୁତ କରି ଅନେକଙ୍କର ହୃଦୟକୁ ପ୍ରଭୁ ଯୀଶୁଙ୍କ ପ୍ରତି ଫେରାଇ ଆଣନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କର ଇଚ୍ଛା ଓ ଅଭିମତକୁ ସଫଳ କରିବାକୁ ହେଲେ ଆମକୁ ଏହି ଜଗତ ମଧ୍ୟରେ ଏକ ପୃଥକୀକୃତ ଜୀବନଯାପନ କରିବାକୁ ହେବ। ତେବେ ମୁଁ କହୁନାହିଁ ଯେ ଆମେ ଘରଦ୍ୱାର ଛାଡ଼ି ବା ନିଜର ପରିବାରକୁ ଛାଡ଼ି ସନ୍ନ୍ୟାସୀ ହୋଇଯାଉ ବା ଯାଇ ଅରଣ୍ୟରେ ବାସ କରିବା। ମାତ୍ର ମୋର କହିବାର କଥା, ଆମେ ଏହି ସମାଜ ମଧ୍ୟରେ ରହି ନିଜର ବେଶଭୂଷା ଓ କାର୍ଯ୍ୟକଳାପ ତଥା କଥାବାର୍ତ୍ତାରେ ଯଦି ସତର୍କତା ଅବଲମ୍ବନ କରି ଏକ ଆଦର୍ଶତା ରକ୍ଷା କରି ଖ୍ରୀଷ୍ଟଙ୍କର ଅନୁଗାମୀ ହେଉ, ତାହେଲେ ଆମେ ତାହାଙ୍କ ନିମନ୍ତେ ଅନେକଙ୍କ ଜୀବନକୁ ମଧ୍ୟ ଲାଭ କରିପାରିବା ଓ ସେମାନଙ୍କୁ ମନ୍ଦରୁ ଫେରାଇ ଆଣିପାରିବା। ପ୍ରଭୁ ଚାହାନ୍ତି ଆମେ ଯେପରି ଜଗତର ଲୋକମାନଙ୍କ ପରି ଜୀବନଯାପନ ନ କରୁ, ମାତ୍ର ସେମାନଙ୍କଠାରୁ ଏକ ପୃଥକୀକୃତ ଜୀବନଯାପନ କରୁ। ଏହାର ଅର୍ଥ ନୁହେଁ ଯେ ଆମେ ସେମାନଙ୍କ ସହ ସମ୍ପର୍କ ରକ୍ଷା କରିବା ନାହିଁ, ମାତ୍ର ଆମେ ଯେପରି ସେମାନଙ୍କର ଜୀବନଧାରା ବା କାର୍ଯ୍ୟକଳାପକୁ ବା ଆଚାର ବ୍ୟବହାରକୁ ଅନୁକରଣ ନ କରୁ। ତେବେ ଦେଖନ୍ତୁ, 3 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ସେତେବେଳେ ଜିରୁସାଲମ ଓ ସମଗ୍ର ଜିହୁଦା ପ୍ରଦେଶ ପୁଣି ଜର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଜର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ଆପଣ ଦେଖନ୍ତୁ, ବାପ୍ତିଜକ ଯୋହନ ସେହି ପ୍ରାନ୍ତରରେ ପ୍ରଚାର କରୁଥିବା ବେଳେ ଲୋକେ ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ। ତେବେ ସେ କିପରି ପ୍ରଚାର କରୁଥିଲେ ତାହା ଜଣାନାହିଁ, ମାତ୍ର ଲୋକେ ତାହାଙ୍କର ପ୍ରଚାର ଶୁଣି ଜିରୁସାଲମରୁ ଓ ସମଗ୍ର ଜିହୁଦା ପ୍ରଦେଶରୁ ଏପରିକି ଜର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳରୁ ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ। ବାସ୍ତବରେ ଈଶ୍ୱରଙ୍କ ଆତ୍ମା ଏହି ବ୍ୟକ୍ତି ଉପରେ ଅଧିଷ୍ଠାନ କରିଥିଲେ, ଯଦ୍ୱାରା ତାହାଙ୍କର ପ୍ରଚାର ଫଳପ୍ରଦ ହୋଇପାରିଥିଲା। ଦେଖନ୍ତୁ, ସେ କୌଣସି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁନଥିଲେ, ତଥାପି ଅନେକ ଲୋକ ତାହାଙ୍କ ପ୍ରଚାର ଶୁଣି ତାହାଙ୍କ ନିକଟକୁ ଆସିପାରିଥିଲେ। ପ୍ରକୃତରେ ଏହା ହିଁ ହେଉଛି ଈଶ୍ୱରଙ୍କ ଆତ୍ମାଙ୍କର କାର୍ଯ୍ୟ। କେବଳ ସେତିକି ନୁହେଁ, ସେହି ଲୋକମାନେ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଜର୍ଦ୍ଦନ ନଦୀରେ ବାପ୍ତିଜିତ ଅର୍ଥାତ୍ ଡୁବିତ ହେଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ସମସ୍ତ ବିଷୟ ସେହି ଲୋକମାନଙ୍କର ଜୀବନର ଏକ ପରିବର୍ତ୍ତନକୁ ପ୍ରକାଶ କରେ। ସେମାନଙ୍କର ଜୀବନରେ ଏକ ବାସ୍ତବ ପରିବର୍ତ୍ତନ ଦେଖାଦେଇଥିଲା। ସେମାନେ ଯେ ସେମାନଙ୍କର ପୁରାତନ ଜୀବନକୁ ପରିତ୍ୟାଗ କରି ଏକ ନୂତନ ଜୀବନରେ ପଦାର୍ପଣ କରିଅଛନ୍ତି ଓ ନୂତନ ଜୀବନ ପ୍ରତି ଫେରିଅଛନ୍ତି, ଏହି ବାପ୍ତିସ୍ମ ତହିଁର ନିଦର୍ଶନ। କିନ୍ତୁ ଯୋହନଙ୍କର ଏହି ବାପ୍ତିସ୍ମ ପାପ କ୍ଷମାର ବାପ୍ତିସ୍ମ ନଥିଲା, ମାତ୍ର ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଥିଲା।
ଯେହେତୁ ସେ ସେହି ପ୍ରଭୁ ଯୀଶୁଙ୍କର ପଥ ପରିଷ୍କାର କରିବାକୁ ଆସିଥିଲେ ଓ ତାହାଙ୍କର ଆଗମନ ନିମନ୍ତେ ଲୋକମାନଙ୍କର ହୃଦୟକୁ ପ୍ରସ୍ତୁତ କରୁଥିଲେ। ଯେହେତୁ ପାପ କ୍ଷମା କରିବା କେବଳ ପ୍ରଭୁ ଯୀଶୁଙ୍କର ଅଧିକାର ଥିଲା। କିନ୍ତୁ ଦେଖନ୍ତୁ, ଇତିମଧ୍ୟରେ ଏକ ଚମତ୍କାର ଘଟଣା ଘଟିବାକୁ ଯାଉଅଛି। ଦେଖନ୍ତୁ, 7 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, କିନ୍ତୁ ଫାରୁସି ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମମାନଙ୍କର ପିତା, ମନେ ମନେ ଏପରି କହିବାକୁ ଭାଳ ନାହିଁ। କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏହି ପଥରଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଫାରୁସି ଓ ସାଦୁକୀମାନେ ସେହି ବାପ୍ତିସ୍ମ ନିମନ୍ତେ ଆସୁଥିବାର ଜାଣି ସେ ସେମାନଙ୍କୁ ରେ କାଳସର୍ପର ବଂଶ ବୋଲି ସମ୍ବୋଧନ କରୁଅଛନ୍ତି। କଣ ଏହା ବଡ଼ କଟୁ ଭାଷା ନୁହେଁ କି? ଧରନ୍ତୁ ଆପଣଙ୍କୁ କେହି ଏପରି ଯଦି କହେ, ତାହେଲେ ଆପଣ କଣ କରିବେ? ଆପଣ ନିଶ୍ଚୟ ଏହାର ପ୍ରତିବାଦ କରିବେ। ହୋଇପାରେ ଆପଣ ସେହି ବ୍ୟକ୍ତିଙ୍କୁ ମାରିବା ପାଇଁ ଉଠିଯିବେ। ତେବେ ଯୋହନ ସେମାନଙ୍କୁ ଏହିପରି ସମ୍ଭାଷଣ ଜଣାଇବାର କାରଣ ମଧ୍ୟ ଥିଲା। କାରଣ ଏହି ଫାରୁସି ଓ ସାଦୁକୀମାନେ ଯଦିଓ ବାପ୍ତିସ୍ମ ନେବା ନିମନ୍ତେ ଆସୁଥିଲେ, ମାତ୍ର ସେମାନଙ୍କର ଜୀବନରେ ବାସ୍ତବ ପରିବର୍ତ୍ତନ ନଥିଲା। ଫାରୁସୀମାନେ ବ୍ୟବସ୍ଥା ଅନୁଯାୟୀ ବାହ୍ୟିକ ରୀତିନୀତି ପ୍ରତି ବିଶେଷ ଗୁରୁତ୍ୱ ଦେଉଥିଲେ। ସାଦୁକୀମାନେ ଐଶ୍ୱରିକ ଶକ୍ତିକୁ ଅସ୍ୱୀକାର କରୁଥିଲେ ଓ ଶାରୀରିକ ଅଭିଳାଷଗୁଡ଼ିକୁ ଚରିତାର୍ଥ କରି ଶରୀରକୁ ବଶରେ ରଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କ ଜୀବନରେ ବାସ୍ତବ ପରିବର୍ତ୍ତନ ନଥିଲା। ଏହିପରି ଭାବରେ ଏହି ଫାରୁସି ଓ ସାଦୁକୀମାନେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁଥିଲେ। ମାତ୍ର ସେମାନଙ୍କ ହୃଦୟ ସମସ୍ତ ପ୍ରକାର କଳୁଷିତ ବିଷୟ ଓ ଛଳନାରେ ପରିପୂର୍ଣ୍ଣ ଥିଲା। ତେଣୁକରି ବାପ୍ତିଜକ ଯୋହନ ସେମାନଙ୍କୁ ରେ କାଳସର୍ପର ବଂଶ ବୋଲି ସମ୍ବୋଧନ କରନ୍ତି, କାରଣ ସେମାନଙ୍କର କାର୍ଯ୍ୟ ସେହି ପ୍ରକାର ଥିଲା। ସେମାନଙ୍କର କାର୍ଯ୍ୟକଳାପକୁ ନେଇ ସେ ସେମାନଙ୍କୁ କାଳସର୍ପର ବଂଶ ବୋଲି କହନ୍ତି, ଯେହେତୁ ସେମାନଙ୍କର କାର୍ଯ୍ୟକଳାପ କାଳସର୍ପର ପରି ଥିଲା। ତେଣୁକରି ଆପଣ ଦେଖନ୍ତୁ, ବାପ୍ତିଜକ ଯୋହନ ସେହି ସମୟରେ ଲୋକପ୍ରିୟ ହୋଇପାରିନଥିଲେ, କାରଣ ସେ ସତ୍ୟ ସପକ୍ଷରେ ଛିଡ଼ା ହୋଇଥିଲେ ଓ ଯାହା ସତ୍ୟ ତାହା ପ୍ରକାଶ କରିଦେଉଥିଲେ, କିନ୍ତୁ ସେ କାହାର ମୁଖାପେକ୍ଷା କରୁନଥିଲେ। କିନ୍ତୁ ଆଜି ଅନେକଙ୍କର ସତ୍ୟ ସପକ୍ଷରେ ଛିଡ଼ା ହେବା ନିମନ୍ତେ ସତ୍ ସାହସ ନାହିଁ। ଲୋକେ ସତ କହିବା ପାଇଁ ଭୟ କରନ୍ତି, କିନ୍ତୁ ଯୋହନ ସତ୍ୟ ସପକ୍ଷରେ ଛିଡ଼ା ହେବା ନିମନ୍ତେ ଭୟ କରିନଥିଲେ, କାରଣ ସେ ମନୁଷ୍ୟକୁ ଭୟ କରୁନଥିଲେ, ମାତ୍ର ଈଶ୍ୱରଙ୍କୁ ଭୟ କରୁଥିଲେ ଓ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁଥିଲେ। କାରଣ ସେ ଈଶ୍ୱରଙ୍କର ଅଭିମତକୁ ସଫଳ କରିବା ପାଇଁ ଓ ପ୍ରଭୁ ଯୀଶୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବା ପାଇଁ ଆସିଥିଲେ। ଦେଖନ୍ତୁ, ଯୋହନ ସେମାନଙ୍କୁ ଆଉ କ'ଣ କହନ୍ତି। 10 ପଦରେ ଲେଖା ଅଛି, ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ। ଆପଣ ଜାଣିଥିବେ ଯେ ନୂତନ ନିୟମରେ ଫଳ ଧାରଣ କରିବା ନେଇ ଅନେକ ଥର ଉଲ୍ଲେଖ କରାଯାଇଅଛି। ଏକ ଉତ୍ତମ ବୃକ୍ଷ ଯେପରି ଉତ୍ତମ ଫଳ ଧାରଣ କରେ, ସେହିପରି ଏକ ଉତ୍ତମ ମନୁଷ୍ୟ ଜୀବନରେ ଉତ୍ତମ ବିଷୟ ଦେଖାଯାଏ। ସେହିପରି ଯଦି ଏକ ବୃକ୍ଷ ଫଳ ଧାରଣ କରିବା ପରିବର୍ତ୍ତେ କଣ୍ଟା ଜାତ କରାଏ ବା ଫଳହୀନ ହୁଏ, ତାହେଲେ ତାହାକୁ କ'ଣ କରାଯାଏ? ତାହାକୁ ହଣାଯାଇ ନିଆଁରେ ପକାଯାଏ। ତଦ୍ରୂପ ଯଦି ଏକ ମନୁଷ୍ୟ ଜୀବନରେ କୌଣସି ଉତ୍ତମ ଫଳ ଦେଖା ନଯାଏ, ତାହେଲେ ତାହାର ଜୀବନ ମଧ୍ୟ ନରକଗାମୀ ହୁଏ। ତେଣୁକରି ଏଠାରେ ଯୋହନ କହନ୍ତି, ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, କାରଣ ଗଛଗୁଡ଼ିକ ଫଳହୀନ। ଏଠାରେ ଯୋହନ ପ୍ରକୃତରେ ଗଛ ବିଷୟ ନେଇ କହନ୍ତି ନାହିଁ, ମାତ୍ର ଏକ ରୂପକ ଅର୍ଥରେ ସେହି ଫାରୁସି ଓ ସାଦୁକୀମାନଙ୍କୁ ଲକ୍ଷ୍ୟ କରି କହନ୍ତି, ଯେଉଁମାନଙ୍କର ଜୀବନ କି ଫଳହୀନ ଜୀବନ ଥିଲା, ସେମାନଙ୍କର ଜୀବନ ଫଳହୀନ ବୃକ୍ଷ ସଦୃଶ ଥିଲା। ତେଣୁକରି ସେ ସେମାନଙ୍କୁ କହନ୍ତି, ଖରାପ ଜାତିର ଗଛଗୁଡ଼ିକ ହଣାଯାଇ ନିଆଁରେ ପକାହେବା ନିମନ୍ତେ ଯାଉଅଛନ୍ତି। ଯେଉଁ ଗଛଗୁଡ଼ିକ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଫଳଧାରଣ କି ପ୍ରକାର? ଆମେ ଭଲ ଫଳ ଧାରଣ କରିଅଛୁ ନା ମନ୍ଦ ଫଳ ଧାରଣ କରିଅଛୁ? ଯଦି ଆମେ ମନ୍ଦ ଫଳ ଧାରଣ କରିଅଛୁ, ତାହେଲେ ଜାଣି ରଖିବାକୁ ହେବ ଯେ ଆମମାନଙ୍କର ସ୍ଥାନ ସେହି ନର୍କରେ। କିନ୍ତୁ ତଥାପି ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ଯେପରି ଆମେ ପାପରୁ ଫେରି ଧାର୍ମିକତାର ଅନୁଗାମୀ ହେଉ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କ ନିମନ୍ତେ ଭଲ ଫଳ ଫଳୁ। ତାହେଲେ ଆମ୍ଭେମାନେ ନର୍କଗାମୀ ନ ହୋଇ ଅନନ୍ତ ଜୀବନରେ ପ୍ରବେଶ କରିବା। ଯୋହନ ସେଦିନ ପ୍ରଭୁ ଯୀଶୁଙ୍କ ଆଗମନ ନିମନ୍ତେ ପଥ ପ୍ରସ୍ତୁତ କରିବାକୁ ଆସିଥିଲେ, ଯେପରି ସେ ମନୁଷ୍ୟମାନଙ୍କର ହୃଦୟକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଫେରାଇ ଆଣନ୍ତି ଓ ସେମାନେ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଆନ୍ତି। ତେଣୁକରି ସେ ଏହିପରି ପ୍ରଚାର କରିଥିଲେ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ହେଉଛି ଏକ ଫଳପୂର୍ଣ୍ଣ ଜୀବନ। ଆଉ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ନହେଲେ ଫଳ ଫଳିପାରେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୋଠାରେ ତୁମେମାନେ ସଂଯୁକ୍ତ ନହେଲେ ନିଜରୁ ଫଳ ଫଳିପାର ନାହିଁ। ତେଣୁ ପ୍ରିୟ ବନ୍ଧୁ, ଯଦି ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ଫଳ ଫଳିବା ପାଇଁ ଚାହୁଁ, ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ଚାହୁଁ, ତାହେଲେ ତାଙ୍କଠାରେ ବିଶ୍ୱାସ କରି ତାଙ୍କ ସହିତ ସଂଯୁକ୍ତ ଜୀବନଯାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମନୋଯୋଗର ସହିତ ଏହି କାର୍ଯ୍ୟକ୍ରମଟିକୁ ଦେଖୁଥିବାରୁ ଓ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଆଶା କରେ ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣ ଆତ୍ମିକ ଜୀବନରେ ଉପକୃତ ହୋଇପାରିଥିବେ ଓ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଅନେକ ବିଷୟ ଶିକ୍ଷା କରିବା ନିମନ୍ତେ ସମର୍ଥ ହୋଇପାରିଥିବେ। ତେବେ ଆଜିର ଆଲୋଚନା ମଧ୍ୟ ଦେଇ ଆମେ ଶିକ୍ଷା ପାଇଲୁ ଯେ ଆମମାନଙ୍କୁ ମନ ପରିବର୍ତ୍ତନ କରିବାକୁ ହେବ, ଅର୍ଥାତ୍ ଆମମାନଙ୍କର ପୁରାତନ ସ୍ୱଭାବକୁ ବାହାର କରି ନୂତନ ସ୍ୱଭାବ ଧାରଣ କରିବାକୁ ହେବ। ପାପ ସ୍ୱୀକାର କରି ପାପରୁ ମନ ପରିବର୍ତ୍ତନ କରିବାକୁ ହେବ। ତା ନହେଲେ ଆମମାନଙ୍କୁ ଈଶ୍ୱରଙ୍କର ବିଚାରର ସମ୍ମୁଖୀନ ହେବାକୁ ହେବ। କାରଣ ଯୋହନ ଯେତେବେଳେ କହନ୍ତି ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ସେ କହିବାକୁ ଚାହାନ୍ତି ଯେ ପ୍ରଭୁ ଯୀଶୁଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ଈଶ୍ୱରଙ୍କର ରାଜ୍ୟ ଉପସ୍ଥିତ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରି ତାଙ୍କୁ ହୃଦୟରେ ଗ୍ରହଣ କର। ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ପ୍ରିୟ ପବିତ୍ର ପ୍ରଭୁ ଯୀଶୁ, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ ଯେ ତୁମେ ଆମମାନଙ୍କୁ କେତେ ଦୟା ଅନୁଗ୍ରହ କରି ବଞ୍ଚି ରହିବା ପାଇଁ ସୁଯୋଗ ଦେଇଛ, ଏହି ସୁନ୍ଦର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଛ। ଏହି କାର୍ଯ୍ୟକ୍ରମ ମଧ୍ୟ ଦେଇ ପ୍ରଭୁ ତୁମେ ଆମମାନଙ୍କୁ ତୁମର ପରିଚୟ ଦେଉଅଛ, ତୁମରି ବାକ୍ୟ ମଧ୍ୟ ଦେଇ କଥା କହୁଅଛ। ହଁ ପ୍ରଭୁ, ନିବେଦନ କରେ ବିଶେଷରେ ଆଜିର କାର୍ଯ୍ୟକ୍ରମ ମଧ୍ୟ ଦେଇ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର ଏବଂ ଯାହା ମନରେ ଯାହା କିଛି ସମସ୍ୟା, ଦୁଃଖ, ଚିନ୍ତା ରହିଛି ପ୍ରଭୁ ତୁମେ ଦୂର କର ଏବଂ ପ୍ରତ୍ୟେକଙ୍କର ମନସ୍କାମନା ପୂର୍ଣ୍ଣ କର। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ମହାରାଷ୍ଟ୍ରରୁ ଥାନେଜୀ ଘଡ଼ଗେ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।